କଟକରୁ ବାହାରିଲି, ସିଧା ଆସିଲି। ମାନେ ମୁଁ ରହେ ଭୁବନେଶ୍ୱରରେ, କଟକ ଯାଇଥିଲି ଗୋଟେ କାମରେ। କଟକରୁ ଜଷ୍ଟ ବାହାରିଲି, ସିଧା ଆସିଲି ଗାଁକୁ। ଆଜି ସକାଳେ ମୁଗ ଉପାଡ଼ିବା ପାଇଁ ଆସିଛି। ବସ୍ତାରେ ହଁ ଉପାଡ଼ି ସାରିଛି। ଦେହ ବି ଭଲ ନାହିଁ। ଟ୍ରାଭେଲ୍ କରିକି ଟିକେ କାମଟା ବି ବେଶୀ କରିବାକୁ ପଡ଼ୁଛି ନା, ସିଏ ବି ଗୋଟେ ପ୍ରକାର। ଆପଣମାନଙ୍କୁ ଆଜି ଶୁଣିକି ଗୋଟେ ଖୁସି ବି ଲାଗିବ। ମୁଁ ଭିଡ଼ିଓଟା ଏମିତି କାହିଁ ତିଆରି କଲି, ମୁଁ ବି ଜାଣିନି ଏମିତି କାହିଁ ତିଆରି କଲି। ଜଷ୍ଟ ଆସିଥିଲି, ଚାଲ ଭିଡ଼ିଓ ତିଆରି କରିଦେବା। ଆଉ ଗୋଟେ କଥାରେ ବି ଖୁସି ହେବ, ଯେଉଁଟାକି ଆମ ବିଲର ଛୁଆ ବାଉଁଶ ବୁଦା ବହୁତ ଭଲ ଲାଗୁଥିବ। ଏଇ ଚୁଆ ଯେଉଁଠିକି ମୁଁ ଜଷ୍ଟ ଆସିଥିଲି ବୁଲିବାକୁ। ଅମରି ଗଛ ଭଲ ଲାଗୁଛି ୟାର ଏପଟେ ଯିବା ପାଇଁ। ଏସବୁ ଏଠି ବି ଚାଷ ଚାଲିଛି। ହଁ, କାହିଁକିନା ଆମର ସେପଟେ ଆଜି ମୁଗ ଉପଡ଼ା ଚାଲିଛି। ଜଷ୍ଟ ଆମେ ଏତେ ତଳକୁ ଯାଇଥିଲେ, ଦ ପଏଣ୍ଟ ଏଠି ଯେଉଁଠି ଥିଲେ ସେଇଠିକି, ଯେଉଁଠି ଆମେ ଗୋଟେ ଜାଗା ପଡ଼ିଲା ଭିଡ଼ିଓର, ସେଇ ଜାଗାରେ ଆମେ ଯାଇକି ଥିଲୁ। ହଉ ଯିବା।